ଆକସ୍ମିକ ଅଗ୍ନିକାଣ୍ଡରେ ଚାରିବଖରା ଗୁହାଳ ଧ୍ୱଂସ। ଏଭଳି ଅଭାବନୀୟ ଘଟଣା ଘଟିଛି ନିମାପଡ଼ାରେ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ କଳାପାଞ୍ଚଣ ପଞ୍ଚାୟତର ଗଡ଼ଇଟା ପୋଖରୀ ଗ୍ରାମରେ ଆଜି ସନ୍ଧ୍ୟା 7 ଘଟିକା ସମୟରେ ଆକସ୍ମିକ ଅଗ୍ନିକାଣ୍ଡ ଘଟି ଚାରିବଖରା ଗୁହାଳ ଧ୍ୱଂସ ହୋଇଯାଇଛି। ଅଗ୍ନିକାଣ୍ଡରେ ଚନ୍ଦ୍ରମଣି ପାତ୍ର, ଗେଡୁ ପାତ୍ର, ପାଣୁ ପାତ୍ର ଓ ମଙ୍ଗୁଳି ପାତ୍ରଙ୍କ ଗୁହାଳରେ ଅଗ୍ନିକାଣ୍ଡ ଘଟିଥିଲେ ମଧ୍ୟ କୌଣସି ଜୀବଜନ୍ତୁଙ୍କ କ୍ଷୟକ୍ଷତି ଘଟିନାହିଁ। ଖବର ପାଇ ନିଆଳିରୁ ଦମକଳ ଗାଡ଼ି ଆସି ଗ୍ରାମବାସୀଙ୍କ ସହଯୋଗରେ ନିଆଁକୁ ଆୟତ୍ତ କରିଥିବା ବେଳେ ଫାୟାର ଅଫିସର ପଦ୍ମନାଭ ପାତ୍ର, ହାବିଲଦାର ପ୍ରସନ୍ନ କୁମାର ସେନାପତି ଖବର ପାଇ ଠିକ୍ ସମୟରେ ପହଞ୍ଚିଥିବାରୁ କ୍ଷୟକ୍ଷତି ରୋକାଯାଇ ପାରିଥିଲା ବୋଲି ଗ୍ରାମବାସୀମାନେ ଦମକଳ କର୍ମଚାରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।